ରାଜ୍ୟ ରାଜନୀତିର ଏକ ବିରଳ ଚିତ୍ର। ରାଜ୍ୟସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଲେ ବିଜେଡି ନେତା। ପ୍ରଥମେ ବିଧାନସଭା ପ୍ରକୋଷ୍ଠରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଉଭୟ ଅମର ଓ ସସ୍ମିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାର କିଛି ସମୟ ପରେ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଶ୍ୱିନୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଓ ବିଜେପିର ବରିଷ୍ଠ ନେତାଙ୍କୁ ଉପସ୍ଥିତ ରହିବା ଦେଖିବାକୁ ମିଳିଥିଲା। ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରାର୍ଥୀ ହୋଇଥିଲା ବେଳେ ତାଙ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ। ଜୁଲାଇ 5 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚନ ହେବ। ଅଶ୍ୱିନୀ ବୈଷ୍ଣବ ଓ ଅମର ପଟ୍ଟନାୟକ 5 ବର୍ଷ ପାଇଁ ରାଜ୍ୟସଭାକୁ ଯିବାକୁ ଥିଲାବେଳେ ସସ୍ମିତ ପାତ୍ର ମାତ୍ର 3 ବର୍ଷ ପାଇଁ ରାଜ୍ୟସଭାକୁ ଯିବେ ଏବଂ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିବେ ବୋଲି ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଏହି ପ୍ରାର୍ଥୀମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଅନ୍ୟପଟେ ବିଧାନସଭାରେ ମଧ୍ୟ ଏକ ବିରଳ ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁଠି ନାମାଙ୍କନ ପତ୍ର ଦାଖଲ ଚାଲିଥିଲା, ସେଇଠି ଭାରତୀୟ ଜନତା ପାର୍ଟିର କିଛି ନେତା ତା ସହିତ ବିଜୁ ଜନତା ଦଳର ନେତାଙ୍କ ସହିତ କଥାବାର୍ତ୍ତା ଏବଂ ନୂଆ ଅନ୍ଦାଜ ନିଶ୍ଚିତ ଭାବରେ ଏକ ଚର୍ଚ୍ଚା ସୃଷ୍ଟି କରିଛି।
ଥିଲା ନାମାଙ୍କନ ଲାଷ୍ଟ ଡେଟ୍, କିନ୍ତୁ ଆଜି ଆମେ କଲୁ। ତ ସେଥିରେ ଏଇଟା ହେଲା first step nomination file କରିବାର। ସେଇଟା ତାପରେ ଯେତେବେଳେ ସ୍କ୍ରୁଟିନି ପରେ ଆକ୍ସେପ୍ଟ ହେବ, ତାପରେ ଇଲେକ୍ସନର ଯାହା ପ୍ରାବଧାନ ଯଦି ଥିବ, ମାନେ ଯଦି କରିବା ପାଇଁ ପଡ଼ିବ ତାହେଲେ କରାଯିବ। ସେଥିରେ ଏତିକି ଖାଲି କହିବାର ଅଛି କି ଏଇଟା first step towards a step in projecting the Orissa's interest at the national level. ଭାରତୀୟ ସ୍ତରରେ ପାର୍ଲାମେଣ୍ଟ ଲେଭେଲରେ ଓଡ଼ିଶାର ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ନୀତି ଆୟୋଗ ମିଟିଂରେ, ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂରେ ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ାକ ଅଛି, ସେସବୁ ଇସ୍ୟୁଜ୍ ଗୁଡ଼ାକ ଉଠେଇ ତାର କେମିତି ଓଡ଼ିଶାବାସୀଙ୍କ ପାଇଁ ସହାୟକ ହେବ, ସେଭଳିଆ କିଭଳି କରାଯାଇପାରିବ ସେ ବିଷୟରେ ହେବ। ନ୍ୟାଚୁରାଲି ସେଇଟା ଗୋଟେ ସ୍କୋପ୍ ମିଳିଲା। ସେ ବିଷୟରେ ଭାବିକି ଲାଗୁଛି କି ଏଇଟା ଗୋଟେ ଭେରି ହ୍ୟୁଜ୍ ରେସ୍ପନ୍ସିବିଲିଟି। ତା ଛଡ଼ା ପାର୍ଟି ତରଫରୁ ଆଉ ଗୋଟିଏ ଜିନିଷ କି ପାର୍ଟିର ଯେଉଁ ଅର୍ଗାନାଇଜେସନ୍ ଅଛି ସେଇଟାକୁ କେମିତି ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ ବିଜେଡ଼ିର ପାର୍ଟି ଅର୍ଗାନାଇଜେସନକୁ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ପାଇଁ ଗୋଟିଏ ଚାନ୍ସ।
ସାର୍, ତିନୋଟି ସିଟ୍ ପାଇଁ ଉପନିର୍ବାଚନ ହେଉଛି। ସାର୍, କୋଉ ସିଟ୍ରେ ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କଲେ?
କୋଉ ସିଟ୍ରେ ଆପଣ ଯାଉଛନ୍ତି?
ଯେଉଁ ସିଟ୍ଟା ଇଏ କରାଗଲା, ଭେକେଟ୍ ହେଇଛି ଅଚ୍ୟୁତାନନ୍ଦ ସାମନ୍ତଙ୍କ ଦ୍ୱାରା, ସେଇ ସିଟ୍ରେ ମୁଁ ନାମାଙ୍କନ।
ଆପଣ ପ୍ରସ୍ତାବ ସିଏମ୍ ପଡ଼ିଲେ?
ହଁ।
ପ୍ରସ୍ତାବ ସାର୍ କିଏ କିଏ ରହିଲା ଆପଣଙ୍କର?
ଆଉ ମୁଁ ସମସ୍ତ 10 ଜଣଙ୍କ ନାଁ ପ୍ରସ୍ତାବକ ଥିଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ସେଥିରେ ଥିଲେ ଆମର ସିମୁଳିଆ MLA ଥିଲେ, ତାପରେ I think ଆମର ପ୍ରଣବ ପ୍ରକାଶ ଦାସ ଥିଲେ, ଆଉ ମନେ ନାହିଁ।
ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କି ମୋତେ ସୁଯୋଗ ଦେଇଥିବାର। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଅନେକ ଯୁକ୍ତିଯୁକ୍ତ ବିଷୟ ଅଛି ଯାହାକି ସଂସଦରେ ଉପସ୍ଥାପିତ ହେବାର ଆବଶ୍ୟକତା ରହିଛି, ମାନ୍ୟବର ଦଳର ସଭାପତି ଯେଉଁ ପ୍ରକାର ଭାବରେ ନୀତି ଆୟୋଗ ହେଉ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବକ୍ତବ୍ୟ ହେଉ କିମ୍ବା ବିଭିନ୍ନ ସମୟରେ ଅନେକ ପ୍ରସଙ୍ଗ ରାଜ୍ୟ ହିତ ବିଷୟରେ ଉଠେଇଛନ୍ତି, ସେସବୁ ପ୍ରସଙ୍ଗକୁ ସଂସଦରେ ଉଠେଇବି ଏବଂ ତା ସହିତ ମାନ୍ୟବର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା କରିବି।
ଆପଣ ଯେହେତୁ 3 ବର୍ଷର ସୁଯୋଗ ମିଳିଲା, 5 ବର୍ଷିଆ ସୁଯୋଗ ମିଳିଲାନି, ମନ ଦୁଃଖ?
ଦେଖନ୍ତୁ, କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଦଳର ସଭାପତି ଯେଉଁ ନେତୃତ୍ୱର ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାରର ଏକ ବିଧି ବ୍ୟବସ୍ଥା ଦେଇଛନ୍ତି, ସେଇଟାକୁ ଓଡ଼ିଶାବାସୀଙ୍କର ବିକାଶ ପାଇଁ କି ପ୍ରକାର ଭାବରେ ତ୍ୱରାନ୍ୱିତ କାର୍ଯ୍ୟ କରିପାରିବି 3 ବର୍ଷ ମଧ୍ୟରେ ମୋ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ରହିବ।
ବିଜେପିକୁ ସମର୍ଥନ ଦେଇକି ବିଜେଡି କିଛି ରାଜନୈତିକ କ୍ଷତି ସହିବ କି?
ଦେଖନ୍ତୁ, ମୁଁ ଆଜି କୌଣସି ରାଜନୈତିକ ବକ୍ତବ୍ୟ ଆଡ଼କୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ମୁଁ ଯାହା ମୋର ଯୋଗଦାନ କରିପାରିବି ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିବି।
କୁହାଯାଉଛି ଯେ ବିଜେପି ନେତାମାନେ କହୁଛନ୍ତି ଆମର ଲାଭ ହେଲା, ସେ ଲାଭ କ୍ଷେତ୍ର ହିସାବରେ ରାଜନୈତିକ ସବୁବେଳେ ତଉଲା ଯାଏ, ପ୍ରକୃତରେ କିଛି ବିଜେଡିର କ୍ଷତି ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, କଥା ହେଉଛି ଅବିକା ସେ ବିଷୟରେ ତର୍ଜମା କରିବାର ସମୟ ନାହିଁ।
ମୁଖପାତ୍ର ହିସାବରେ।
ଓଡ଼ିଶାକୁ ବିକଶିତ କରିବା କ୍ଷେତ୍ରରେ ଯାହା ଉଚିତ ପଦକ୍ଷେପ ଗ୍ରହଣ କରାଯିବା କଥା ସେଟା କରାଯାଉଛି, ମାନ୍ୟବର ଦଳର ସଭାପତି କରୁଛନ୍ତି ଏବଂ ନିଶ୍ଚୟ ଓଡ଼ିଶା ଆଗକୁ ଯାଉ, ସେଟା ହେଉଛି ଆମ ପ୍ରଚେଷ୍ଟା।
ଆପଣ ପ୍ରସ୍ତାବ କିଏ ଅଛନ୍ତି?
ଆଜ୍ଞା।
ସେ ସରୋଜ ମେହେରଙ୍କୁ ଗିରଫ କରାଯାଇଛି।
ଦେଖ, ଆଇନ ତା ବାଟରେ ସବୁବେଳେ ଯାଇଛି। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଇଛି।
Thank you sir.
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ, ଗୋଟିଏ କଥା ଆମେ ଦେଖିଥିଲୁ, ତିନି ଜଣ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଦୁଇ ଜଣ ମଧ୍ୟ ବିଜୁ ଜନତା ଦଳର ଏବଂ ଜଣେ ହେଉଛି ଭାରତୀୟ ଜନତା ପାର୍ଟିର। କିନ୍ତୁ ଏହାର ଭିତରେ ଆମେ ଅନେକ କିଛି ରୋଚକ ଦୃଶ୍ୟ ଦେଖିଥିଲୁ, ଯେତେବେଳେ ରିଟର୍ଣ୍ଣିଂ ଅଫିସର ପାଖରେ ଭାରତୀୟ ଜନତା ପାର୍ଟିର ନେତା ବସିଥିଲେ, ତା ସହିତ ବିଜୁ ଜନତା ଦଳ ନେତା ବସିଥିଲେ, ତା ସହିତ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ବସିଥିଲେ। ଗୋଟେ ନୂଆ ଅନ୍ଦାଜ, ହସ ଖୁସି ମିଜାଜରେ ଚାଲିଥିଲା ଏବଂ ନାମାଙ୍କନ ପତ୍ର ଗୋଟେ ପଟେ ଯେତେବେଳେ ଚର୍ଚ୍ଚା ହେଉଛି, କ୍ଲୋଜର ହେଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଡ଼କୁ, କିନ୍ତୁ ଅନ୍ୟପଟେ ଏଭଳି କିଛି ଚିତ୍ର ନିଶ୍ଚିତ ଭାବେ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି। ଭବାନୀ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ରାଜନୀତିରେ ଇଏ କିଛି ଗୋଟେ ବିଚିତ୍ର ଦୃଶ୍ୟ ନୁହଁ। ଯେତେବେଳେ ରାଜନୀତି ମଇଦାନକୁ ସେମାନେ ଆସିଥାନ୍ତି, ସରକାରୀ ଦଳ କଥା କୁହନ୍ତୁ କିମ୍ବା ବିରୋଧୀ ଦଳ କଥା କୁହନ୍ତୁ, ଯେଉଁମାନେ ଥାଆନ୍ତି ସବୁବେଳେ ତାଙ୍କ ଭିତରେ ଗୋଟେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥାଏ। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଯେତେବେଳେ ସେମାନେ ମୁହାଁମୁହିଁ ହୋଇଥାନ୍ତି, ପରସ୍ପର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କର କଥାବାର୍ତ୍ତା କରିଥାନ୍ତି କିମ୍ବା ମିଶିଥାନ୍ତି। ପୂର୍ବରୁ ମଧ୍ୟ ଏହି ନଜିର ରହିଆସିଛି। ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେତେବେଳେ ଗୋଟିଏ ମଞ୍ଚରେ ମିଶିଛନ୍ତି, ସେ ଦୁଇ ଜଣ ଯାକ ନିହାତି ଭାବରେ ହସ ଖୁସିର ସହିତ ମିଶିଛନ୍ତି। ଆର ମଧ୍ୟ ବିଭିନ୍ନ ଚିତ୍ର ଆମେ ଦର୍ଶକଙ୍କୁ ଦେଖେଇଛେ। ତେଣୁ ରାଜନୀତିରେ କିଛି ଗୋଟେ ନୂଆ କଥା ନୁହଁ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜିର ଯେଉଁ ନୋମିନେସନ୍ ପ୍ରକ୍ରିୟା ରହିଥିଲା, ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯାହା ନିର୍ଦ୍ଧାରିତ ସମୟ ରହିଥିଲା କି ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହିଁ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ ସେମାନେ କରିପାରିବେ। କିନ୍ତୁ ସେଇ ଅନୁସାରେ ହିଁ ତାଙ୍କର କାର୍ଯ୍ୟକ୍ରମ ସେଠାରେ ଫିକ୍ସ କରାଯାଇଥିଲା ଏବଂ ବିଜେଡି ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଅପରାହ୍ନ 12ଟା 30ରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ତାଙ୍କର ରହିଛନ୍ତି, ଡକ୍ଟର ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ, ଦୁଇ ଜଣ ଯାକ ଯାଇଥାନ୍ତେ, ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିଥାନ୍ତେ ଏବଂ ସେମାନେ ନାମାଙ୍କନ ପତ୍ର ଦାଖଲ କରିଥାନ୍ତେ। ଏବଂ ଦିନ 1:30 ସମୟରେ ହିଁ ଅଶ୍ୱିନୀ ବୈଷ୍ଣବ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, ସିଏ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆସିବାର ସାମାନ୍ୟ ବିଳମ୍ବ ହୋଇଥିଲା। ତାର ଯଥେଷ୍ଟ ପୂର୍ବରୁ ଦୁଇ ଜଣ ଯାକ ପ୍ରାର୍ଥୀ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ପ୍ରସ୍ତାବକ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ଫଳରେ ଯେହେତୁ ମୁଖ୍ୟମନ୍ତ୍ରୀ ଦିନ 1 ପରେ ଆସି ପହଞ୍ଚିଥିଲେ, ତେଣୁ ଯାହା ସେଠାରେ ପ୍ରକ୍ରିୟା ଅଛି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଯେତେବେଳେ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥାନ୍ତି, ତାକୁ ଯେଉଁ ସ୍କ୍ରୁଟିନ୍ କରାଯାଇଥାଏ ବା ସେଠାରେ ଯେଉଁ ପ୍ରାଥମିକ ଯାଞ୍ଚ କରାଯାଇଥାଏ ଏବଂ ତାଙ୍କୁ ସତ୍ୟପାଠର କରାଯାଇଥାଏ, ସେଥିରେ ନିଶ୍ଚିତ ଭାବେ ଜଣକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତେଣୁ ଯେହେତୁ ବିଜେଡିର ସଭ୍ୟମାନେ ଡେରିରେ ଆରମ୍ଭ କରିଥିଲେ ପ୍ରକ୍ରିୟା, ତେଣୁ ଏହା ଡେରି ଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ଯେହେତୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହିଁ ନିର୍ଦ୍ଧାରିତ ସମୟ ଥିଲା, ତେଣୁ ସେତେବେଳକୁ ବିଜେପିର ଯିଏ ସଦସ୍ୟ ଅଛନ୍ତି ସିଏ ମଧ୍ୟ ଆସି ପହଞ୍ଚିଥିଲେ। ତେଣୁ ଉଭୟ ସେଠାରେ ବସି ରହିଥିଲେ ଏବଂ ଆମେ ଯାହା ଦେଖିଥିଲୁ, ଯେହେତୁ ବିଜେଡିର ଯେଉଁ ଦୁଇ ଜଣ ସଭ୍ୟ ରହିଛନ୍ତି ତାଙ୍କ ସହିତ ପ୍ରଫୁଲ୍ଲ ସାମଲ ଯେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେତେବେଳେ ବିଜେପିର ସମସ୍ତ ନେତା ସେ ପହଞ୍ଚିଥିଲେ ଏବଂ ତାଙ୍କ ଭିତରେ ଯେଉଁ ଆଲୋଚନା ହୋଇଥିଲା, ନିଶ୍ଚିତ ଭାବରେ ଆମେ କହିପାରିବା କି ସେଠାରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେ ଯାହା ଦେଖୁଥିଲୁ, ବିଷ୍ଣୁଚରଣ ସେଠୀ ଯିଏ ରହିଛନ୍ତି ବିଜେପିର ବିଧାୟକ, ଯେଉଁ ଉତ୍ତରୀୟ ରହିଛି ବିଜେପିର, ତାକୁ ସେ ପ୍ରଫୁଲ୍ଲ ସାମଲଙ୍କ ବେକରେ ପକାଇବାକୁ ଚେଷ୍ଟା କରିଥିଲେ। ତେଣୁ ରାଜନୀତି ବାଦ ତାଙ୍କର ଗୋଟେ ଯେଉଁ ପର୍ସନାଲ ଲାଇଫ୍ ରହିଛି ନେତାମାନଙ୍କର, ତାକୁ ଆମେ ବିଭିନ୍ନ ସମୟରେ ଦେଖିଛୁ। କାରଣ ଆପଣ ବିଧାନସଭାରେ ମଧ୍ୟ ଦେଖିବେ, କେବଳ ନିର୍ବାଚନ ବେଳେ ଗଣମାଧ୍ୟମରେ କଥା କୁହନ୍ତୁ କିମ୍ବା କୌଣସି ନିର୍ବାଚନୀ ସଭାରେ ମଞ୍ଚ ଉପରେ ହିଁ ସେମାନେ ପରସ୍ପର ବିରୁଦ୍ଧରେ ବୟାନବାଜି କରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ସେମାନେ ମୁହାଁମୁହିଁ ହୋଇଥାନ୍ତି, ଯେତେବେଳେ ସାମ୍ନାସାମ୍ନି ହୋଇଥାନ୍ତି, ନିଶ୍ଚିତ ଭାବରେ ଗୋଟେ ଲୋକ କଳ୍ପନା କରିବା କଷ୍ଟକର କି ତାଙ୍କ ଭିତରେ ଏମିତି ବି ସମ୍ପର୍କ ଥାଇପାରେ। ଏ ନେଇକରି ତୁଙ୍ଗ ନେତାଙ୍କଠୁ ଆରମ୍ଭ କରି ଯେଉଁମାନେ ନୂଆ ବର୍ତ୍ତମାନ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଭାଇଚାରାର ବାତାବରଣ ରହିଛି। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ମୁଖ୍ୟମନ୍ତ୍ରୀ ତିନି ତିନି ଥର ଯିବା, ମୋଦିଙ୍କ କାର୍ଯ୍ୟକ୍ରମରେ ଯାଇକି ମୋଦିଙ୍କୁ ଭେଟ କରିବା ଏବଂ ତାପରେ ବିଜେପିର ଯିଏ ରହିଛନ୍ତି ପ୍ରାର୍ଥୀ ତାଙ୍କୁ ବିଜେଡି ସମର୍ଥନ କରିବାକୁ ନେଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି, ତା ଭିତରେ ୟାଙ୍କର ଏଇ ଆଲୋଚନା ନିଶ୍ଚିତ ଭାବରେ ଗୋଟେ ଆଲୋଚନା ପାଇଁ ଖୋରାକ ଯୋଗାଉଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା, ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦେଖିଛେ, ଯେତେବେଳେ ବିରୋଧୀ କିମ୍ବା ସରକାରୀ ଦଳର ନେତାମାନେ ଏକାଠି ହୋଇଥାନ୍ତି, ବିଧାନସଭା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମରେ, ସେତେବେଳେ ତାଙ୍କ ଭିତରେ ଯେଉଁ ବାତାବରଣ ଥାଏ, ତାଙ୍କ ଭିତରେ ଯେଉଁ ମିଶିବାର ପ୍ରକ୍ରିୟା ଥାଏ, ନିଶ୍ଚିତ ଭାବରେ ତାହା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୋଇଥାଏ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଆକଳନ କରାଯାଉଛି କି କୋଉଠି ନା କୋଉଠି ବିଜେପି ଏବଂ ବିଜେଡି ପରସ୍ପର ନିକଟକୁ ଆସିଛନ୍ତି, ପରସ୍ପର ଭିତରେ ଯେଉଁ ସମୀକରଣ ଥିଲା ନିର୍ବାଚନ ପୂର୍ବରୁ ତାହା ଗୋଟେ ପ୍ରକାର ପରିବର୍ତ୍ତନ କରାଯାଇଛି ଏବଂ ଉଭୟ ଉଭୟଙ୍କ ପ୍ରତି ବର୍ତ୍ତମାନ କୋମଳ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଚିତ୍ର ଦେଖିଲା ପରେ ଗୋଟେ ଚର୍ଚ୍ଚା ଆସିବା ସ୍ୱାଭାବିକ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା କିମ୍ବା ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦେଖି ଆସିଛେ, ଯେତେବେଳେ ମଧ୍ୟ ସେ ନେତାମାନଙ୍କ ଭିତରେ ମିଳନ ଘଟିଥାଏ, ସେତେବେଳେ ଦଳ ମତ ନିର୍ବିଶେଷ ଉପରକୁ ଉଠିକି ସେମାନେ ଆଲୋଚନା କରିଥାନ୍ତି।
ନିଶ୍ଚିତ ଭାବରେ ଭବାନୀ, ଏଇଥିପାଇଁ ଚର୍ଚ୍ଚା ହେଉଛି ଯେତେବେଳେ ନେତାଙ୍କର ଆଭିମୁଖ୍ୟ ବଦଳି ଯାଇଛି, ନେତାମାନେ ଧୀରେ ଧୀରେ ମଧ୍ୟ ଗୋଟେ ନିକଟତର ହେଉଛନ୍ତି। ଯେଉଁ ଦଳକୁ ଅନ୍ୟ ସମୟରେ ସମାଲୋଚନା କରୁଥିଲେ, ଟାର୍ଗେଟ କରୁଥିଲେ, କିନ୍ତୁ ଆଜି ସେଭଳି ଆଭିମୁଖ୍ୟ ମଧ୍ୟ ବଦଳି ଯାଇଛି। କିନ୍ତୁ ଅନ୍ୟପଟେ ଆଜି ତିନି ଜଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ଅନ୍ୟପଟେ ଚର୍ଚ୍ଚା ସୃଷ୍ଟି କରିଥିଲେ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ମଧ୍ୟ ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ।